ଛଅମାସ ପରେ ମଧ୍ୟ ବସୁଧା ଯୋଜନା ଅସମ୍ପୂର୍ଣ୍ଣ ଅଭିଯୋଗରେ ଆକ୍ରୋଶ। ଠିର୍ଲିଙ୍ଗପଡ଼ା ଗ୍ରାମ 4,80,000 ଟଙ୍କାରେ ହୋଇଥିଲା ବସୁଧା ପାନୀୟ ଜଳ ଯୋଜନା। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ବିଶୁଦ୍ଧ ପାଣିର ସୁବିଧା ପାଇପାରି ନାହାନ୍ତି। ଜୟପାଟଣା ବ୍ଲକ ଭେଜିଗୁଡ଼ା ପଞ୍ଚାୟତ, କଳାହାଣ୍ଡି ଜିଲ୍ଲାରେ 2024 ବର୍ଷରେ ବସୁଧା ପାନୀୟ ଜଳ ଯୋଜନା ଅନ୍ତର୍ଗତ ଠିର୍ଲିଙ୍ଗପଡ଼ା ଭେଜିଗୁଡ଼ା ଗ୍ରାମ ପଞ୍ଚାୟତରେ ଏକ ପ୍ରକଳ୍ପ ଆରମ୍ଭ ହୋଇଥିଲା। 4,80,000 ଯୋଜନା ମାଧ୍ୟମରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ ବୋଲି ଆଶା ଦିଆଯାଇଥିଲା। କିନ୍ତୁ 6 ମାସ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ଯୋଜନା ସମ୍ପୂର୍ଣ୍ଣ ହୋଇପାରିନି। ଗ୍ରାମବାସୀଙ୍କ ଅଭିଯୋଗ, ବସୁଧା ଯୋଜନାର ସଂସ୍ଥାପିତ ଟାଙ୍କି ଓ ଯନ୍ତ୍ରପାତି ଜଙ୍ଗଲା ଅବସ୍ଥାରେ ପଡ଼ିଛି, କୌଣସି ଚାଲୁ ସେବା ମିଳୁନାହିଁ। ଆରଡବ୍ଲ୍ୟୁଏସ୍ ବିଭାଗକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମାଧାନ ମିଳୁନାହିଁ ବୋଲି ସୂଚନା ମିଳିଛି। ଏଥିପରେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି, ଯଦି କେନ୍ଦ୍ର ସରକାର ଏହି ଯୋଜନା ପାଇଁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିଛନ୍ତି, ତ ରାଜ୍ୟ ସରକାର କାହିଁକି ଏହାକୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ? ପୂର୍ବତନ ବସୁଧା ଯୋଜନା ଆଜି ମଧ୍ୟ ଅସମ୍ପୂର୍ଣ୍ଣ ରହିଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।